ଆମେ ଯେମିତି 7 ଦିନ କଥା କରୁଛେ, ଜଣେ ରାଜଦରବାରକୁ ପ୍ରତିଦିନ 7 ଦିନ କଥା କରିବା ପାଇଁ ଯାଆନ୍ତି। ତ ସେ ଶିଷ୍ୟ ଯେତେବେଳେ ପ୍ରତିଦିନ ଯାଆନ୍ତି ଭାଗବତ କରିବା ପାଇଁ, ଗୋଟେ ଶୁଆଟା ଥାଏ। ସେ ଶୁଆଟି କ'ଣ କୁହେ ଜାଣିଛନ୍ତି? ଇଏ ଯେତେବେଳେ କୁହନ୍ତି, ତମେ ଭାଗବତ ଶୁଣିଲ ତ ତାହେଲେ ତମେ ମୁକ୍ତି ପାଇଯିବ, ବୋଲ ଆନନ୍ଦ ଏକବାର ହରି ବୋଲ। ଇଏ କିନ୍ତୁ ଶୁଆଟି କୁହେ, ଇଏ ସାଧୁ ଜଣକ ଯାହା କହୁଛି ମିଛ କହୁଛି। ଇଏ ଜଣକ କ'ଣ କଲା ନା, ଶୁଆଟି ଯେତେବେଳେ ଏଇ କଥା କହିଦିଏ, ରାଜା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ଆରେ, ଇଏ କ'ଣ ଏମିତି ଏଇ କଥା କହୁଛି? ଆଉ ସାଧୁ ଯିଏ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି, ଯଦି ଇଏ ରାଜା ଯଦି ଜାଣିବେ ଇଏ ମୋତେ ମିଛ କହୁଛି, ଶୁଆଟି ମିଛ କହୁଛି, ତାହେଲେ ମୋର ମଧ୍ୟ ମାନେ ମୁଣ୍ଡ କାଟ ହବ। ଏ 2 ଦିନ କହିବା ପରେ ସାଧୁ ଜଣକ ଆସି ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଗୁରୁଦେବ ଗୋଟେ କଥା କହିଲେ। କ'ଣ ହେଇଛି? ନା, ବଡ଼ ଜଞ୍ଜାଳରେ ମୁଁ ପଡ଼ିଯାଇଛି। କହିଲେ, ଯେଉଁଠି ମୁଁ ଭାଗବତ କହୁଛି, ଦିନେ କହିଲା ସେ ଶୁଆଟି ଯେ ମୁଁ କଥା ସରିଲା ପରେ ମୁଁ ହରିବୋଲ ଯେତେବେଳେ ପକଉଛି, ସେ ଶୁଆଟି କହୁଛି ଯେ ଇଏ ଯାହା କହୁଛି ମିଛ କହୁଛି। କହିଲେ, କ'ଣ କହୁଛୁ? କହିଲା, ତା ଠିକ୍ ଅଛି, ମୁଁ ଆସନ୍ତାକାଲି ସକାଳେ ମୁଁ ଯିବି, ତୁ ଯେତେବେଳେ ଭାଗବତ କରିବା ପାଇଁ ଯାଉଛୁ ମୁଁ ଯିବି। 2 ଦିନ ପରେ ତୃତୀୟ ଦିନ ବେଳେ ସେ ଶିଷ୍ୟଙ୍କ ସହିତ ଗୁରୁ ସାଙ୍ଗରେ ଗଲେ ରାଜଦରବାରକୁ। ଶିଷ୍ୟ ତାଙ୍କର ଗଲେ ଭାଗବତ କହିବା ପାଇଁ, ଗୁରୁ ତାଙ୍କର ଗଲେ ସେ ଶୁଆଟି ପାଖକୁ ଗଲେ। ଗୋଟେ ଯେତେବେଳେ ଶୁଆଟି ପାଖକୁ ଗଲେ ଭାଗବତ କଥା କହିବା ପାଇଁ, ଶୁଆ ଜଣକ ଦେଖନ୍ତୁ, ଶୁଆ ଜଣଙ୍କ ପାଖକୁ ଯାଇକି ଗୁରୁଦେବ ପଚାରୁଛନ୍ତି, ଆରେ ବାପା, ମୋ ଶିଷ୍ୟ ତ ଭାଗବତ କହୁଛି, ତୁ କିନ୍ତୁ କ'ଣ ପ୍ରତିଦିନ ସେ ଭାଗବତ କହିସାରିବା ପରେ ତୁ କହୁଛୁ ଯେ ଇଏ ସାଧୁ ଯାହା କହୁଛନ୍ତି ମିଛ କହୁଛନ୍ତି? କହିଲେ, ମୁଁ ମିଛ କଥା କହିବିନି। ଆରେ ଗୋଟେ ଜାଗାର ଭାଗବତ କଥା ହଉଥିଲା, ଏଠି ଯେତେବେଳେ ମୁଁ ମାନେ ସାଧୁ ଜଣକ ଗୋଟେ ପଦେ ପଦେ ପଢ଼ନ୍ତି, ସେତେବେଳେ ମୁଁ ତାଙ୍କ ସହିତ ପଦେ ପଢ଼େ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ତ ସେ ସାଧୁଙ୍କ ସାଙ୍ଗରେ ମଧ୍ୟ ଶୁଆଟି କହୁଛନ୍ତି ଗୁରୁଙ୍କୁ ଯେ ସାଧୁଙ୍କ ସାଙ୍ଗରେ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ମୁଁ ପଢ଼େ। ତ ମୁଁ ଯେହେତୁ ଗୋଟେ କଥା ମାନେ ତାଙ୍କ ସହିତ ବୋଲୁଥିଲି, ଜଣେ ବେପାରୀଟିଏ ସେଇଠି ଥିଲା, ଗୋଟେ ସାଧାରଣ ଲୋକଟେ ଥିଲା, ସେ ଦେଖିଦେବା ପରେ ଇଏ ଭାବିଲା ଇଏ ଗୋଟେ କଥା କୁହା ଶୁଆ। ତ ମୋତେ ନେଇକି ମୁଁ ପିଜୁଳି ଗଛରେ ବସିକି ପିଜୁଳି ଖାଇକି ତାଙ୍କ ସାଙ୍ଗରେ ପଦରେ ପଢ଼ୁଥିଲି, ସେ ମୋତେ ଦେଖିକି ନେଇ ଗୋଟେ ଜନ୍ତା ଭିତରେ ନେଇଗଲା, ମାନେ ଗୋଟେ ପିଞ୍ଜରା ଭିତରେ ନେଇ ରଖିଦେଲା। ଖାଲି ସେତିକି ନୁହଁ, ସିଏ ଗୋଟେ ଲୁହା ପିଞ୍ଜରା ଭିତରେ ରଖିଥିଲା ତାକୁ ଯେ ମୁଁ କଥା ଯେହେତୁ କହୁଛି, ଆଉ ତାଠାରୁ ଗୋଟେ ବଡ଼ ବେପାରୀ ନେଇକି କ'ଣ କଲା ନା ଗୋଟେ ରୂପା ପିଞ୍ଜରାରେ ରଖିଲା। ତ ରୂପା ପିଞ୍ଜରାରୁ ମୁଁ ଲୁହା ପିଞ୍ଜରା, ଲୁହା ପିଞ୍ଜରାରୁ ରୂପା ପିଞ୍ଜରାରେ ଆସିଲି। ଏବଂ ଦିନକର କଥା, ରାଣୀଙ୍କର ଜନ୍ମଦିନ ହେଇଛି, ଆଉ ମୋତେ ଉପହାର ସ୍ୱରୂପ ଇଏ ବଡ଼ ବେପାରୀ ଜଣକ ତାଙ୍କୁ ଦେଇଦେଲେ। ଯେତେବେଳେ ତାଙ୍କୁ ଦେଇଦେଲେ, ସେତେବେଳେ ସିଏ ମୋତେ କଥା କୁହା ଯେହେତୁ ଶୁଆ ମୁଁ ନା, କଥା କୁହା ଶୁଆ ଯେହେତୁ ମୁଁ, ତେଣୁକରି ମୋତେ ଆହୁରି ଅଧିକ ସ୍ନେହ ଶ୍ରଦ୍ଧା ଦେଇକି ସେ ସୁନା ପିଞ୍ଜରାରେ ରଖିଲେ। ତାହେଲେ ହେ ଗୁରୁଦେବ, ଆପଣ କୁହନ୍ତୁ, ମୁଁ କଥା କହିବା ପରେ, ଏଇ ଭାଗବତ ପଢ଼ିବା ପରେ ମୁଁ ତ ବନ୍ଦୀପୂର୍ଣ୍ଣ ଜୀବନ ଯାପନ କଲି, ତାହେଲେ ମୁଁ ମୁକ୍ତ ହେଲି କିଭଳି? ସେଇଠୁ ତାଙ୍କ ସେ ଶୁଆଟି କାନରେ ଟିକେ ଧୀରେ କିନା କହିଦେଲେ, କହିଲେ କାଲି ସକାଳୁ ତୁ ଏଇଆ କରିବୁ। ତ ଗୁରୁ ଶିଷ୍ୟ ଭାଗବତ ସାରିକି ଫେରିଲେ। ତା ପରଦିନ ସେ ସେବିକା ଜଣକ ଡାକି କହୁଛନ୍ତି ମାଙ୍କୁ, କହିଲେ ମା ଆସ ଆସ, ରାଣୀ ମା ଶୁଣ। କହିଲେ କ'ଣ ହେଇଛି? କହିଲେ ତମ ଶୁଆଟି ପରା ଆଉ ମାନେ କଥା କହୁନି କି ନିଶ୍ୱାସ ହଉନି, ଏମିତି ମରିକି ପଡ଼ିଛି। ରାଣୀ ଦୌଡ଼ିକି ଆସିଲେ, ସେ ସୁନା ପିଞ୍ଜରା ଭିତରୁ ଖୋଲିଦେଲେ ଏବଂ ଖୋଲି ଦେଇକି ସେ ଶୁଆଟିକୁ ଯେତେବେଳେ ଧରିଲେ, ଶୁଆଟି ତାର କ'ଣ କଲା, ଫଡ଼ରେ କିଣା ଉଡ଼ିକି ପଳେଇଲା ଏବଂ କହିକି ଗଲା ଉଡ଼ିକି ଗଲାବେଳେ, କହିଲେ ଗୁରୁ ଯେତେବେଳେ ମିଳିଯାଆନ୍ତି ସେତେବେଳେ ସବୁ ବନ୍ଧନ ତୁଟିଯାଏ। ବୋଲ ଆନନ୍ଦ କବାର। ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ କଥା ସମସ୍ତେ କହିପାରନ୍ତି, ଯିଏ ଶାସ୍ତ୍ର ପଢ଼ିଲା ସିଏ ମଧ୍ୟ କହିପାରିବ, କିନ୍ତୁ ଯେତେବେଳେ ଆମ ଜୀବନରେ ଗୁରୁ ମିଳିଯାଆନ୍ତି ନା, ସେତେବେଳେ ଆମ ଜୀବନରେ ମୁକ୍ତି ମୋକ୍ଷର ମାର୍ଗ ସୁଗମ ହେଇଯାଏ। ତେଣୁ ପ୍ରିୟ ସଜ୍ଜନ, ଆଉ ସେଇ ଦିନଠାରୁ ବାବା ଗୋଟିଏ କଥା କହିଥିଲେ, ତୁମେ ସବୁବେଳେ ସତସଙ୍ଗ କର। ଆଉ ସେବେଠାରୁ ଆଶ୍ରମକୁ ଆସିବା ପର୍ଯ୍ୟନ୍ତ, ଆଶ୍ରମରୁ ଏଇଠି ଆସିବା ପର୍ଯ୍ୟନ୍ତ ଭାଗବତ ପ୍ରତିଦିନ କହୁଛି।
ପ୍ରତିଦିନ ସକାଳ 6 ଘଟିକାରେ ଅର୍ଗସରେ ଭାବରେ ଭାଗବତ କହୁଛି, କିନ୍ତୁ 700 ଦିନ ହେଇଗଲାଣି ପାଖାପାଖି କଥା ଚାଲିଛି, କିନ୍ତୁ କଥା କିଏ କହୁଛନ୍ତି? ସେ ହିଁ କୁହାଉଛନ୍ତି ଏବଂ ସେ ହିଁ କହୁଛନ୍ତି। ପଦେ କଥା ଯେତେବେଳେ ବାବାଙ୍କୁ କହିଥିଲି, ବାବା ମୁଁ କ'ଣ କହିବି ପ୍ରତିଦିନ ସକାଳେ? କହିଲେ ପିତା ମାତା ଶାସ୍ତ୍ର ଗୁରୁ ଗୋବିନ୍ଦଙ୍କୁ ସ୍ମରଣ କରିବ, ଯାହା ଆସିବ ତାହା ହିଁ କହିବ। ତେଣୁ ପ୍ରିୟ ସଜ୍ଜନ, କଥାକୁ ତାଙ୍କରି ଚରଣାରବିନ୍ଦରେ ସମର୍ପଣ କରିବା।